କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ତଳଜାରିଙ୍ଗ ପଞ୍ଚାୟତର ଚେରମହୁଲ ଗ୍ରାମରୁ ଶନିବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ତଳଜାରିଙ୍ଗ ଗ୍ରାମର ରଥ କମ୍ପାନ ଚେରମହୁଲ ଗ୍ରାମର ଘନା ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିଲେ। ଏହି ସମୟରେ କୌଣସି କାରଣକୁ ନେଇ ଉକ୍ତ ଗ୍ରାମର ରତ୍ନାକର ମାଝୀ ଟାଙ୍ଗିଆରେ ତାଙ୍କୁ ହାଣି ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଶରୀରରୁ ମୁଣ୍ଡକୁ ଅଲଗା କରି ସେହି ଜଙ୍ଗଲରେ ଥିବା ଗୋଟାଏ ଶୁଖିଲା କୂଅରେ କଟା ମୁଣ୍ଡକୁ ଫୋପାଡ଼ି ଦେଇଥିଲେ। କୌଣସି ସୂତ୍ରରୁ ଗାଁ ଲୋକ ଖବର ପାଇ ମୃତକଙ୍କ ପରିବାରକୁ ଏହି ଘଟଣା ଜଣାଇବା ପରେ ଜୁନାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହକୁ ଜବତ କରିଛି। ଅଭିଯୁକ୍ତ ରତ୍ନାକର ମାଝୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଆଜର ସକାଳେ ମୋର ବୁଢ଼ାର କିଛି ଗଲତି ନାଇଁ ହେ, ବୁଢ଼ାର କିଛି ଗଲତି ନାଇଁ ହେ ବୁଆ। ଯେ ମୁଇଁ ସକାଳେ ଖାଟ କେତେଟା ଯାଚୁଥିଲା କେ ବଲେ ଯେ ଏଗୋ ବୁଢ଼ା ଖାଟ କାକା ଯାଚୁଥିସୁ, କାଁଟା ଆନି ଯାଉଛୁ ଯେ ଯା ନାଇଁ ଗୋ କାଁଟା ଦିଟା ବୋଲା। ସେ ନା ବୋଲା କି ଯେ ହୋଏ ତନେ ଗୋ ମୁଇଁ ଯାଇସି ଗାଈ ବୁଲ ସମୁଚି ଗୋ ବୋଲା ଯା ତନେ ଗୋ ବୋଲେ।
ଏ ଗାଁରେ ଆଜ୍ଞା ଯେତେ ବ୍ୟକ୍ତି ଯେତେ ମାନେ ଅଛନ୍, କୌଣସି ଲୋକ ଧର୍ମକାରୀ ବଲବା ଜିନିଷ ନାଇଁ ନା, ଧର୍ମକେ ଚାହିଁକରି ବାଟ ଚାଲବା ଲୋକ ନାଇଁ ନା। ସମସ୍ତେ ମଦ ସୁର ବିକି କରି ପିଇ କରି ଆଜ୍ଞା କଣ ମାନେ ପୁରା ଉତ୍ପାତ ଏକା ସେମାନେ ଚାଲିଛନ୍।
ଆଜି ମୁଇଁ ପଞ୍ଚାୟତ ବସିଥିଲି, ସେ ବିରି ବଣ୍ଟା ହଉଥିଲା। ହଠାତ୍ ଆମ ୱାର୍ଡ଼ ମେମ୍ବର, ଏନର୍ ୱାର୍ଡ଼ ମେମ୍ବର ମୋତେ ଫୋନ୍ କଲେ, ଏନ୍ତା ଜଣେ ମାରିଦେଲା ଆରୁ ତଣ୍ଟି କାଟିଦେଲା ବୋଲି। ସାଙ୍ଗେ ସାଙ୍ଗେ ମୁଇଁ ଆମର ତାଙ୍କର ରିଲେଟିଭ୍ ଗୋଟେ ବସିଥିଲେ, ତାକେ କହିଲି ଇମିଡ଼ିଏଟ୍ ଯା ଆରୁ ଛଡ଼ା ଆଗେ ବୋଲି। ସାଙ୍ଗେ ସାଙ୍ଗେ ପଡ଼ା ଲୋକ ସମସ୍ତେ ମିଶିକରି ତାଙ୍କ ଘରେ ଇନଫର୍ମ କରିକରି ଆସିଲା ବେଲେ ମୁଣ୍ଡ ଅଲଗା କରିକିରି ସେ କୁଆଁ ଭିତରେ ପକେଇ ଦେଇଥିଲା।
ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ତାଙ୍କର କିଛି କାମରେ ଆସିଥିଲେ ଚିଲମୁର ଗାଁର ଯେନ୍ ଆମର ଘନା ଜଙ୍ଗଲ ଅଛି, ସେ ଘନା ଜଙ୍ଗଲକୁ ଆସିଥିଲେ ଆଉ ତାଙ୍କର ଅଭାବନୀୟ ମୃତ୍ୟୁ ଘଟିଯାଇଛି।
ଆଜି 3:30, 3:30 ବେଳେ ଜୁନାଗଡ଼ ଥାନାରେ ଗୋଟେ ଅଭିଯୋଗ ହେଲା। ଅଭିଯୋଗକାରିଣୀ ପୂର୍ଣ୍ଣମୀ କନପାନ, ସ୍ୱାମୀ ହେଉଛନ୍ ରଥ କନପାନ, ତଲଜାରିଙ୍ଗର। ସେ ଆସିକରି ଅଭିଯୋଗ କଲେ ଯେ ତାଙ୍କର ସ୍ୱାମୀକୁ ଚେରମହୁଲ ଗାଁର ରତ୍ନା ମାଝୀ ସେ ଟାଙ୍ଗିଆରେ ହାଣି ହତ୍ୟା କରିଦେଇଛନ୍ତି ଆଉ ମୁଣ୍ଡଠୁ ଗଣ୍ଠି ଅଲଗା କରିଦେଇଛନ୍ତି ବୋଲିକିରି ଅଭିଯୋଗ କଲେ। ଏହି ଅଭିଯୋଗ ଭିତ୍ତିରେ ଜୁନାଗଡ଼ ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଆଉ କେସ୍ ସଂଖ୍ୟା ହେଉଛି 552। ଆଜିକା ଡେଟ୍ 16/8/2025, under section 103 clause 1 ବିଏନ୍ଏସ୍ରେ ଏବଂ କେସ୍ର ତଦନ୍ତ ଆଇଆଇସି ଜୁନାଗଡ଼ ବେହେରା ବାବୁ ନେଇଛନ୍ତି।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।